ଭିଡିଓଟା ତତେ କହିଦେବି କେମିତି ଉଠେଇବୁ।
ଏଠି କଣ ପାଇଁ ଆସିଛୁ ତୁ?
ସେଇଟାକୁ ବ୍ଲଗ ବନେଇବା।
ସେ ଭୋଜି ଖାଇବା।
ଆରେ ଖରାଦିନ ହେଲା ପଡୁଥିବା କି କଣ?
ହୁଁ, ସବୁବେଳେ ପଡୁଛି।
ତମକୁ ଲଜ୍ଜା ବୋଲେ କିଛି ନାହିଁ।
ହଁ, ଇଏ ହେଲା ଗଗନ, ଯିଏ ହେଲା
ନାଇଁ, ତୋ ବାପା ଭଲ।
ତୋ ବାପା ଭଲ ନାହିଁ।
ସାମ୍ବା ବାବୁ, ତମ ନୂଆ ଗାଡି କାଇଁ?
ବଢିଆ ଆସୁଛି ମୋଟା ଦେଖୁନୁ।
ଝୁଲରେ ନିତାଇ ଝୁଲ ତ ଆଉ।
ଏଟା କି ମୋବାଇଲ?
ମ୍ୟାନେଜମେଣ୍ଟ ଦାୟିତ୍ୱରେ ମୁଁ ଅଛି।
ହଁ, ବର୍ତ୍ତମାନ ସେ କିଛି ଅସୁବିଧା ହବନି।
ସନ୍ଧ୍ୟାବେଳେ ଆସ, ଘର।
ଘରଆଡେ ଆସ। ଆଉ What's up guys, welcome back to my video. ମୋ ନାଁ ହେଲା ଚନ୍ଦ୍ରଶେଖର ଦାସ। ଆଜି ଆମର ରହୁଛି ପ୍ରଧାନପାଟରେ ଭୋଜି। +2 ପିଲାମାନେ ମିଶିକି ଆମେ କରୁଛୁ ଭୋଜି। ଆମ ସାଙ୍ଗରେ ଅଛନ୍ତି ସତ୍ୟ, ଆଉ ଆପଣମାନଙ୍କୁ ମୁଁ ଧୀରେ ଧୀରେ ବତେଇବି। ଇଏ ହେଉଛନ୍ତି ଆମର ପରେଶ ବାବୁ, ଯିଏକି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି।
ତମେ ଏଇଠି ଭୋଜି
ମ୍ୟାନେଜମେଣ୍ଟ ଦାୟିତ୍ୱରେ।
ଇଏ ହେଲେ ଦର୍ଶକିଆ ହାତୀ।
କୁଆଡେ ଆସିଛ ମୁଁ ଆଗେ ପଚାରୁ।
ଭାଇ ମାନେ 200-200 ଟଙ୍କା ଦେଇଦିଅ, ସାଙ୍ଗେ ସାଙ୍ଗେ ଯାଇକି ଆଣି ପକେଇବା।
ତମେ ତ ଦେବ।
ଆଉ ଇଏ ହେଉଛନ୍ତି ଆମର, ଇଏ ହେଲେ ଭଲ ଲୋକ। ୟାଙ୍କର ମୁଁ ଇନଷ୍ଟାଗ୍ରାମଟା ସ୍ପେଶାଲ ପକେଇଦେବି, ଯଦି କେହି କନେକ୍ଟ କରିବା ପାଇଁ ଚେଷ୍ଟା କରୁଛ।
ଟପ୍ ଟପି ମାତା ଜୟ ମା ଟପ୍ ଟପି।
ଜୟ ମା ଟପ୍ ଟପି। ଜେସ୍ପି ଲୋକ। ଆଉ ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ଅଛନ୍ତି ସତ୍ୟ, ଯିଏକି ସୁଦୂର ସମ୍ବଲପୁରରୁ ଆସିଛନ୍ତି।
ନମସ୍କାର।
ଆଉ ସେ ହେଲା ଝରଣା।
Hi guys.
ୟା ବ୍ଲଗରେ ବି ଦେଖିପାରିବେ ଆଉ ମୋ ବ୍ଲଗରେ ବି ଦେଖିପାରିବେ। ମୁଁ ଡେସ୍କ୍ରିପସନରେ ୟା ଲିଙ୍କ ପକେଇଦେବି। ଇଏ ବି ଗୋଟେ, ୟା ନାଁ ହେଲା ଝରଣା।
Crazy with Jharana.
Crazy with Jharana.
ଆଉ ଇଏ ହେଲା ଆମର
ଆଉ ଏଠି ଅଛନ୍ତି ଆମର ପିକୁ ବାବୁ, ଯିଏକି ବହୁତ ମେହନତି ହେଲା।
ତା ମୁହଁ ଦେଖ, ମୁହଁ ତାର।
ଏଇ ସାମ୍ନାରେ ଆଉ ଜଣେ ବିଖ୍ୟାତ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ନାଁ ହେଲା ସନ୍ଦୀପ ପଟ୍ଟନାୟକ। ଏଇ ଜାଗାରେ ହବ ରୋଷେଇ, ଚୁଲିରେ ବି ହବ, ଗ୍ୟାସରେ ବି ହବ, ପଇସା ବହୁତ। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଜଣେ ଭଲ ବ୍ୟକ୍ତି ବସିକି ପନିର କାଟୁଛନ୍ତି।
ଆଉ କେତେଟା ୟୁଟ୍ୟୁବର
ଟିକେ ଟିକେ ଦାମକିଆ ଲୋକ ଅଛନ୍ତି ସିଏ, ଯେହେତୁ ତାଙ୍କ ହାତରେ ସ୍ମାର୍ଟ ୱାଚ୍ ଆପଣମାନେ ଦେଖିପାରୁଥିବେ।
ଦେବୁ ଟିକେ ଫୋନ କର ଦେବୁ।
ଆଉ
ଏଠି କଣ ପାଇଁ ଆସିଛୁ ତୁ?
ସେଇଟାକୁ ବ୍ଲଗ ବନେଇବା।
ସେ ଭୋଜି ଖାଇବା ପାଇଁ ଆସିଛି। ଭୋଜି କିଏ କରୁଛି?
ଆଣ୍ଟି ଆଉ ଅଙ୍କଲ ମାନେ।
ମତେ ଚିହ୍ନିଛୁ ନା ନାଇଁ? ମୋ ନାଁ କଣ?
ଚମେରି।
ହେଲା ଇଏ ହେଲା ଦାନ୍ତୁ ଅଙ୍କଲ। ଇଏ
ଚମେରି, ଚମେରି ମାନେ କଣ ଜାଣିଛ ତ ବାବୁ?
ଘଣ୍ଟା ଚାବା ଯିବୁନି।
ନାଇଁ, ଯାର ଚମଡ଼ା।
ଘଣ୍ଟା କାମ।
1204990 କେ।
ତୋ ମା ପାସ।
ଓ, ଏଟା ତା ବାପାର। ମାତାଶ୍ରୀ ସେଇଠି ବସିଛନ୍ତି।
ତମେ ଯାଅ ତ ସିଆଡୁ ଗୋଟେ ବେଢ଼ାରେ ବୁଲି ଆସିକି ବ୍ଲଗ କରିବ।
ତାକୁ ଟିକେ ନେ, ତାକୁ ଟିକେ ନେ, ହେଥିଲାଗି ସେମିତି ହଉଛି।
ହଁ।
ନାଇଁ, ମୋର ଦରକାର ନାହିଁ ଭାଇ, ତମେ ଗଲେ ସିଆଡେ ମୋର।
ଯାଅ। ଆମ ଦେବଗଡ଼ର ସୁର ବାବୁ ଗଗୁ। ଏଇ ଜାଗାରେ ଆମର ଅଛନ୍ତି ସ୍ନିଗ୍ଧା ମ୍ୟାଡମ, ତ ନା କିରାବେ ମାମା, ଆଉ ତାଙ୍କର ପୁତ୍ର, ସୁନ୍ଦରିଆ ପୁତ୍ର, ଆଉ ହେଲା ତନୁ ମ୍ୟାଡମ। ବହୁତ ଦିନ ପରେ ଏମାନଙ୍କୁ ଦେଖା ହେଇକିରି ମତେ ବହୁତ
अरे कहना क्या चाहते हो?
ଖୁସି ଲାଗିଲା।
ଖୁସି ଲାଗିଲା।
ସନ୍ଧ୍ୟାବେଳେ ଆସ।
ଇମୋସନାଲ ହେଇକି କାନ୍ଦିଲି କହୁନୁ।
ଇମୋସନାଲ ହେଇକି ମୁଁ କାନ୍ଦି ପକେଇଲି।
ମ୍ୟାନେଜମେଣ୍ଟ ଦାୟିତ୍ୱରେ ମୁଁ ଅଛି।
ହଁ, ବର୍ତ୍ତମାନ ସେ କିଛି ଅସୁବିଧା ହବନି।
ସନ୍ଧ୍ୟାବେଳେ ଆସ, ଘର।
ଘରଆଡେ ଆସ। ଏଇ ସବୁ ଜିନିଷ ସବୁ ଆସିଛି ଆମର, ହବ ପୁରୀ, ପାମ୍ପଡ଼, କ୍ଷୀରି, ମଟନ, ଚିକେନ ପକୋଡ଼ା, ଆଉ ବହୁତ କିଛି ଜିନିଷ ଦେଖିପାରୁଥିବେ ଆପଣ। ଯେତିକି ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ଖାଇଦେବୁ ଆମେ ଆଜି। ଆମର କୁଞ୍ଜ ବାବୁ, ତାକୁ ବହୁତ ଦିନ ପରେ ଆପଣମାନେ ଦେଖିପାରୁଥିବେ। ସେ ଗାଇଜ ବହୁତ ବିଜି ରୁହନ୍ତି ଗାଇଜ। ପିକୁ ବାବୁ,
ଆମର ସୁରଟ।
ସବୁ ତ କନ କନ ଆଉ।
ପାଣି ଭାଇ।
ତ ଶୁଣ ତ, ତୋ ମା ଭଲ କି ତୋ ବାପା ଭଲ? ହେଇ।
ମୋ ମା ଭଲ ତ ବାପା ଭଲ।
ଏ ରୋ ରୋ।
ମାମା ନାଇଁ, ତୋ ବାପା ଭଲ।
ତୋ ବାପା ଭଲ ନାହିଁ।
ତୋ ବାପା ଭଲ ନୁହଁ?
ବାପା ବି ଭଲ, ତମେ ବି ଭଲ।
ଇଏ ବା ୱାନ୍ ସାଇଡ୍ ନାଇଁ, ଗୋଟେ ଗୋଟେ ସାଇଡ୍ ଅଧିକା କିଏ ଭଲ?
ଅଧିକା କିଏ?
ମାମା।
ମାମା। କ୍ୟା ପାଇଁ?
ଏନା ପାଖରେ ଅଛି ଏଥିଲାଗି।
ଆଇଲା ଦେଖ।
ଏଟା ଇନ୍ତି ଟାଣବୁ।
ଇଏ ହଉଛନ୍ତି ସଚିନ ବାବୁ, ଜଣେ କି UPSC aspirant.
No no no.
ବର୍ତ୍ତମାନ ଏଠି ଆମର ଚାଲିଛି ଚିକେନ ପକୋଡ଼ା ପାଇଁ ପ୍ରିପେୟାର।
ଆରେ ବାବୁ, ପାକେଟ ମସଲାରେ ସବୁ ବାଦାମ ଚୋପା ସବୁ ଗୁଣ୍ଡ ଆସୁଛି, ତମେ ସବୁ ନିଜେ ଗ୍ରାଇଣ୍ଡିଙ୍ଗ କରି
ଇଏ କଣ ଲାଗିଗଲା ବର୍ତ୍ତମାନ? କଣ ଲାଗିବ? ଗ୍ରାଇଣ୍ଡିଙ୍ଗ କରିକି ଆଣ।
ବେଶୀ ମସଲା ଦିଅନି।
ଗଗନ ବାବୁଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ହଉଛି ଚିକେନ ପକୋଡ଼ା।
ଧନ୍ୟ ହେଇଗଲି ତମର ଭୋଜି କରା ଦେଖି। ଛି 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 ଛି, ଲୋକେ ଛି କହିବେ।
ଦୁଇ ହାତରେ ମୁଁ ଏ ମୋଡ ନେଇଯିବୁ, ମୁଁ ତତେ ଦେଇଦେବି। ଜୀବନ
ମୁଁ କରୁଛି, ତମେ ଦେଖ ଖାଲି।
ଲୁଣ ଦେଲ ନାଇଁ? ଟାଟା ସଲ୍ଟ, ଟାଟା ସଲ୍ଟ, ଆମ ଦେଶର ଲୁଣ ଟାଟା ସଲ୍ଟ।
ଚଢା ଆଗ ଯୋଉ ଆସୁଥିଲା ବସ୍ତା ଲୁଣ,
ତାର ଯୋଉ ମଜା।
ଆଉ ଇଏ ପାରବ ଟାଟା ସଲ୍ଟ।
ଯଦି ମୋର ଭିଡିଓରେ କପିରାଇଟ ଷ୍ଟ୍ରାଇକ୍ ଆଇଲା ଏ ଗୀତ ଲାଗି।
ତୁଇ ଅଲଗା ଆଡୁ ଯା, ଦୂରିଆ ଆଡୁ ଯା।
गजब बेइज्जती है।
ଏଇଟା 3000 ଟଙ୍କା ଦେଇଯାଉ।
ନାଇଁ, ଏଟା ମାଗଣା ତ, ଏଟା ମାଗଣା। ଆରେ ଇଏ ମୁଁ କଣ ଦେଖୁଛି? ପରେଶ କାମ କରୁଛି।
ପୁରା ପ୍ରଫେସର ଭେଜିଟେବଲ କଟର।
ଖାଲି ତ କନ କନ ଆଉ।
ଆଉ ଇଏ ଗୋଟେ ହତାଶିଆ ଗୀତ ଲଗେଇଲା ଏବେ। ସଚିନ ଏବେ ହେଲମେଟ ଲଗେଇକି ପିଆଜ କାଟିବେ।
ଆଣ ପିଆଜ, ଆଣ ପିଆଜ ଆଣ।
ଏଇଆଡ଼େ ସିନେମାଟିକ।
ହଉ ଦାସ କାଟ ଆଉ ପ୍ରଫେସନାଲ। ଏ
ମା ସାମ୍ବା ବାବୁ, ତମ ନୂଆ ଗାଡି କାଇଁ ଖାଇଛି?
ଯାଉନୁ ଆଣିବୁ ଟିକେ, ତୁ କାଇଁ କରୁଛୁ?
ପୁରା ଖାଇଛି।
ଇବୁ ଆଗो କିରେ ନେଖା ହେଇଛି ତାର ଗାର୍ଲଫ୍ରେଣ୍ଡ ସବସ୍କ୍ରାଇବ କର ଲେଖିଛି କିରେ।
ପହିଲେ।
ଇଏ ହଉଛନ୍ତି ଆମ ଷ୍ଟାଲିନ ବାବୁ।
ପିଲାଙ୍କ ନାଁ କହୁଛି, ଏମାନେ ଆଇବେ, ଏମାନେ ଆଇବେ, ଇଏ କହିଲା ମୁଁ ଯିବି।
ଏ ସାମ୍ବା, କାହାକୁ ଖୋଜୁଛୁ ତୁଇ? କାହାକୁ ଖୋଜୁଛୁ?
କାହାକୁ?
ଆରେ ମୁଁ କହିଲି, ଇଏ ମତେ କହିଲା 40-50 ଜଣ ଆଇବେ।
ଆଉ ତ ଦେଖାଯାଉନି 50 ଜଣ, ତୁଇ ପୁରା ଏକଟିଆ 40 ଜଣ କରିବ ଖାଇବୁ।
କି ଆଉ ଦେବି?
ଆଭେଲେବୁଲ, ରୋଷେଇଆ ଆଭେଲେବୁଲ, ସବୁ ଆଭେଲେବୁଲ, ଆଉ କିଛି ଦରକାର ନାହିଁ।
ତୋର ବାହାଘରକୁ କାହାକୁ ଡାକୁନି, ଆମେ ମାନେ ସବୁ ମ୍ୟାନେଜ।
ବାସ୍ ବାସ୍, ପଇସା ବଞ୍ଚିଲା ଆମର।
ପଇସା ବଞ୍ଚିଗଲା।
ଏବେ ଏ ସିଏ ଖାଇବ, ତାକୁ ଆଗ ନିଅ ସେ ଜାଗାକୁ। ଯାଇଥିଲୁ କୁଆଡେ ତୁ? ଏଇ ଏଇ, କୁଆଡେ ଯାଇଥିଲୁ?
ଇଆଡ଼େ ଇଆଡ଼େ କହିଦେ।
ପାର୍କ ଯାଇଥିଲୁ? ତୋ ମା ତତେ ଖୋଜୁଛି, ତୋ ମା ତତେ ଖୋଜୁଥିଲା।
ତୋ ମାମାକୁ ମୁଁ କହିନା ଯାଇଥିଲି।
ସେଟା କଣ ଧରିଛୁ ହାତରେ?
Ice cream.
Ice cream. ବାପା କାହିଁ ଗଲେ ଆଜି? ଓହୋ, ଏଇ ପିଲାଟା ଏଠି କଣ କରୁଛି? ପାର୍ଟର ମୋଷ୍ଟ ଭ୍ୟୁ, ମାନେ ବଢିଆ ବଢିଆ ଭ୍ୟୁ ଆପଣମାନଙ୍କୁ ବି ଦେଖେଇବି। ଭିଡ଼ିଓରେ ତ ଆଭେଲେବୁଲ ଅଛି, କିନ୍ତୁ ଆଜି ସ୍ପେଶାଲ ହେଲା ଯେ ଆମର ସବୁ ସାଙ୍ଗମାନେ ଆସିଛନ୍ତି ଏଠିକି।
ଏରା ଯାତ୍ରା হবে ବେଶୀ হবে।
ହଁ, ଜଷ୍ଟ
ନାଇଁ, ବଇଟା ଥାଉ। ସଚିନ ଖାଲି ଭିଡ଼ିଦେଲା, ଭଲ ଭିଡ଼ ପରା।
ଇ ମା କି ନବ, ତା ମାକୁ ଟିକେ ଦେଇଦେଲା, କହିଦେ ଖାଇଦେ, ତୁଇ କାହିଁ ଚୁଛାଡ଼ରେ ବଇଛୁ। ଇଏ ହେଲା ଆମର ପିକନିକର ମୁଖ୍ୟ ଆକର୍ଷଣ। ହାଏ ହାଏ ଗାଇସ୍, ହାଏ ଗାଇସ୍ କହିଦେ, ହାଏ ଗାଇସ୍।
ମା ପୁଅ ଖାଲି ଖାଇବା ପାଇଁ ଆସିଛନ୍ତି। ମା ପୁଅ ଖାଇବା ପାଇଁ ଆସିଛନ୍ତି।
ଏ ପାଣି କାଇଁ?
ଏଇ ଏଇ
କହୁଛେ କି ଶୁଣେ, ମୁଇଁ କହୁଛେ କି ଏଟା ମାନେ କରିଦଉ।
ଟିଆ ତିଉରେ କାଟି ଦେଇଛି। ଆଉ ଚାରି ଜଣ ଯାକ ମିଶିକି ସେତିକି ମାତ୍ର ମଟର ଛଡେଇଛନ୍ତି।
ଏବେ ଜଷ୍ଟ ଷ୍ଟାର୍ଟ କରିଛୁ। ଏଇଟା ହେଲା ମିଛ ବ୍ଲଗରଟା।
ଗାଧା ହବ ଏଠି, କୋଉଠି ଗାଧିବ?
ସାର୍ ନମସ୍କାର ସାର୍।
ଏ ଭାଇ,
ଭାଇ ଏଠି ନାଇଁ ଥିଲେ ଜାଣିପାରିଥାଇ ତୁମେ। ବହୁତ ବଡ ହେଇଗଲା, ଏଇ ଯୋଉ ନିଶ ଗୁଡା ବାହାରି ସାରିଲାଣି।
ବହୁତ ଦିନ ପରେ ବି ତା ସହିତ ଦେଖା ସାକ୍ଷାତ।
ବହୁତ ଦିନ ସୁନ୍ଦର ବି ଦେଖାଯାଉଛି।
ତାକୁ ଲାଗି ମୁଁ ଗୋଟେ ଗିଫ୍ଟ ଆଣିଛି।
ତ ଆମର
ଓଲୋ ମରି ସୁନା ଓଲୋ।
ମୋ ପାଖରେ ଥିଲା କି ନାଇଁ, ନାଇଁ ସରିଗଲା ଆଉ।
ଜଳୁ ଜଳୁଛି।
ବେଶୀ ପୁରେଇଲେ।
ମୁଁ ଟିକେ ଆଗକୁ ଯାଇଛି, ମାମା ବି ଆସିବା ଜଲ୍ଦି। ଯେ ଗୁପଚୁପ କେତେବେଳେ ଖାଇବ, ଚିକେନ କେତେବେଳେ ଖାଇବୁ? ଚାଲ ସାଇ, ଆଗରେ ଚାଲ।
ବନ୍ଦ କରିଦେବି।
ଯେହେତୁ ବହୁତ ସାରା ପିଲା ଆସିଛନ୍ତି, ସେଥିଲାଗି ଭାଗ ଭାଗ ହେଇକିରି ଆମେ ଆସୁଛୁ। ବର୍ତ୍ତମାନ ଆମେ ଆସିଛୁ ହରେକୃଷ୍ଣ, ଗଗନ ଆଉ ମୁଁ ପ୍ରଧାନପାଟର ୱାଟରଫଲ୍ ଦେଖିବା ପାଇଁ। ମୁଁ ତ ବହୁତ ଥର ଦେଖିଛି, ହରେକୃଷ୍ଣ ଦେଖିନାହାନ୍ତି, ସେ ଦେଖିବେ।
ଆରେ ଖରାଦିନ ହେଲା ପଡୁଥିବ
ସବୁବେଳେ ପଡୁଛି। ବର୍ତ୍ତମାନ ଏଇ ସ୍ଥାନରେ ଚିକେନ ପକୋଡ଼ା ଖାଇବା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏଠି ଚିକେନ ପକୋଡ଼ା ଖାଇବା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଭାଇ ଆମର ଖାଇ ଚାଲିଛନ୍ତି, ଖାଲି ଖାଇ ଚାଲିଛନ୍ତି, ଖାଲି ଖାଇ ଚାଲିଛନ୍ତି।
ଏଇଟା ଭାଇ ପେଟ ବୁଲେଇଗଲାଣି।
ଗାଇଜ, ଆମେ ଏଠି ବର୍ତ୍ତମାନ ଚିକେନ ପକୋଡ଼ା ଖାଉଛୁ ଆଉ ଖାଉଛୁ ଆଉ ଖାଉଛୁ। ଏଟାକୁ କେହି ନାହିଁ ମିଳିଲେ ଏଇ ମୋର ଗାଡ଼ିଟା ଚଢ଼ିଯାଉ। ସୋ ଗାଇଜ, ବର୍ତ୍ତମାନ ଆମେ ବହୁତ ଥକି ଯାଇଛୁ, because ଖାଇ ଖୁଆ ସାରିଲୁଣି। ଆହୁରି ମାନେ ଯୋଉଟା ମେନ୍ ଆଇଟମ୍ ଖାଇବା ଜିନିଷ, ସବୁ ଜିନିଷ ସେ ଜିନିଷ ଖାଇନୁ, ବନା ଚାଲିଛି।
ବନା ଚାଲିଛି।
हम मालूम है तेरे बाप को मत सिखा।
ଆଉ ଆମେ ଏଠି ଆସିକି ବସିଛୁ, ସେ ପିଲାମାନେ ସବୁ ସେଠି ଭୋଜି କରୁଛନ୍ତି।
ଇଟା କିରା ବେ, ଇଟା କିରା ବଟଲ କିରା।
ଆଉ କିଏ ଆଇଁଷ ନାହିଁ ରେଡି?
ବର୍ତ୍ତମାନ ସମସ୍ତେ ବଢା ବଢା ଖାଇବା ପାଇଁ ବାଢୁଛନ୍ତି।
ଆଉ ସବୁ ହେଲା ତ ସାମ୍ବାଦିକ ପନିର। ଆହୁରି ତ ବହୁତ ପ୍ଲାନ୍ ଥିଲା, କିନ୍ତୁ ହେଇ ନାଇଁ ପାରିଲା, କାରଣ ଟାଇମ୍ ହେଲାନି। 7-8ଟା ଆଇଟମ୍ ଲାଗୁ ବହୁତ ଲେଟ୍ ହେଇଗଲା, ଆଉ ଅଧା ପିଲା ଯାଇସାରିଲେଣି। ଆଉ ଏ ଦୁଇ ଜଣ ବିଭିନ୍ନ ପ୍ରକାର ମାନେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କାମ ଏଇ ଦୁଇ ଜଣ କରୁଛନ୍ତି। ଏଇ ପିଲାଟା ଟିକେ ବେଶୀ କରୁଛି, ଦିଶୁଛି ଯିଏ ମାନେ। ଆଉ କିଛି ଲୋକ ଏଇଠି ଅଛନ୍ତି ଯେଉଁମାନେ କି ଯାଇନାହାନ୍ତି, ଆଜି ରହିବେ ଏଠି ବୋଧେ। ଫାଇନାଲି ଆଜିର ଭିଡ଼ିଓ ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର।
ଆଉ କମେଣ୍ଟ ବି କର କି ଆପଣ ମାନଙ୍କୁ ଆମର ଭିଡିଓ କେମିତି ଲାଗଲା।
ଦୟା କରିକି ଦାସ ବାବୁକୁ ଆମର ଫୁଲ ସପୋର୍ଟ କରନ୍ତୁ, ଆଉ ଆମର ଝରଣା ମ୍ୟାଡ଼ାମକୁ ବି ହେଲା,
ତଳେ ଆମର ପିକ୍ସେଲ ବୟ ଅଛି, ତାକୁ ବି ସପୋର୍ଟ କରନ୍ତୁ।
ତାକୁ ବି ସପୋର୍ଟ କରନ୍ତୁ।
ବାଏ ବାଏ।
ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ ତ ସବସ୍କ୍ରାଇବ ବି କରିଦିଅ ଜଲ୍ଦି, କାଲି ବହୁତ ସାରା ବହୁତ ବଢିଆ କଣ୍ଟେଣ୍ଟ ଆସିବ।
ତଳେ ଡେସ୍କ୍ରିପସନ ଆମର ଲିଙ୍କ ଅଛି।
ସେଠି ଯାଇକି ଅଲଗା ଭିଡ଼ିଓ ବି ଆପଣମାନେ ଦେଖିପାରିବେ ଆଉ ମ୍ୟାଡ଼ାମଙ୍କ ଚ୍ୟାନେଲରେ ଭିଜିଟ୍ କରିପାରିବେ।
ବାସ୍।
ରଖୁଛି, ବାଏ ବାଏ।